ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ବିଜୟୀ ହୋଇଛନ୍ତି। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଆଶ୍ରିତ ପଟ୍ଟନାୟକଙ୍କୁ 20,916 ଭୋଟରେ ପରାଜିତ କରିଛନ୍ତି। ରୁଦ୍ର ପ୍ରତାପ ସମୁଦାୟ 96,972 ଭୋଟ ପାଇଥିବା ବେଳେ ଆଶ୍ରିତଙ୍କ ଖାତାକୁ ଯାଇଛି 76,056 ଖଣ୍ଡ ଭୋଟ। ଅନ୍ୟପଟେ କଂଗ୍ରେସ ଏହି ଉପନିର୍ବାଚନରେ ବହୁ ପଛରେ ପଡ଼ିଯାଇଛି। କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ମାତ୍ର 4261 ଖଣ୍ଡ ଭୋଟ ପାଇଛନ୍ତି। ରୁଦ୍ରଙ୍କ ବିଜୟ ପରେ ବିଜେଡି କର୍ମୀମାନେ ଏହାର ସେଲିବ୍ରେସନ କରୁଛନ୍ତି। ଗତ 30 ତାରିଖ ପିପିଲିରେ ଭୋଟ ଗ୍ରହଣ ହୋଇଥିବା ବେଳେ ଆଜି ପୁରୀ ପେଣ୍ଠକଟା ୱେୟାର ହାଉସ୍ ଷ୍ଟ୍ରଙ୍ଗ ରୁମ୍ରେ ଗଣତି ହୋଇଥିଲା। ସକାଳ 8ଟାରୁ ପ୍ରଥମେ ପୋଷ୍ଟାଲ ବ୍ୟାଲଟ ଓ ପରେ ଇଭିଏମ୍ ଗଣତି ହୋଇଥିଲା। ଭୋଟ ଗ୍ରହଣ କାମରେ 62 ଜଣ କର୍ମଚାରୀ ନିୟୋଜିତ ହୋଇଥିଲେ ଓ 25 ରାଉଣ୍ଡ ଭୋଟ ଗଣତି ହୋଇଥିଲା।
25 ରାଉଣ୍ଡ EVM counting complete କରିଛୁ।
ମୁଣ୍ଡଟା ତଳକୁ କର, ନ୍ୟୁଜ୍ ହଁ।
ପୋଷ୍ଟାଲ ବ୍ୟାଲେଟ୍ और ETPBFC complete ହେଇଛି।
ଭାଇ, ବୁମ୍ଟା ଟିକେ ଖସା।
ବର୍ତ୍ତମାନ RO ତାଙ୍କର ଅନ୍ୟ ଷ୍ଟାଚୁଟୋରୀ ରିକ୍ୱାରମେଣ୍ଟ କମ୍ପ୍ଲାଏ କରୁଛନ୍ତି। ତାପରେ ଇଲେକ୍ସନଟା ରିଜଲ୍ଟ ଡିକ୍ଲେୟାର।
ବୁମ୍ ଟିକେ ଇଏ କର ଟିକେ।
ସାର୍, ଯେଉଁ ଇଭିଏମ୍ଟି ଖରାପ ଥିଲା ଏବଂ ଯାହାଦ୍ୱାରା କି ପ୍ରଭାବିତ ହେଇଥିଲା ଗଣତିରେ, ତା କ'ଣ କିଭଳି?
ସାର୍, ମାନେ RO ତରଫରୁ ତାର ସମାଧାନ କରାହଉଛି। ଇଲେକ୍ସନ ଏଜେଣ୍ଟ ମାନେ ବି ଅଛନ୍ତି, ସମସ୍ତେ ମିଶିକରିକି ତାର ସଲ୍ୟୁସନ ଆମର RO handbook ଅନୁସାରେ।
ସାର୍, ପ୍ରଚାର ଗୁଡ଼ାକ ଏ ଯୋଉ ଜିତିବା ପାର୍ଟି ଯେମିତି ଭାବରେ କ୍ୟାମ୍ପେନ୍ କରିବା, ଯୋଉ ଉତ୍ସବ ମନାଇବେ, ସେଥିପାଇଁ କ'ଣ ରେଷ୍ଟ୍ରିକ୍ସନ୍?
ଭାଇ, ବୁମ୍ ଟିକେ ତଳକୁ କର।
ସାର୍, ସେଟା ତ ECI ତରଫରୁ ଷ୍ଟ୍ରିକ୍ଟ ଗାଇଡଲାଇନ ରହୁଛି, ତାକୁ ପାଳନ କରିକି ହିଁ କରାଯାଏ।
କେତେ ମାର୍ଜିନ୍ ରହିବ, ଷ୍ଟ୍ରାଟେଜି କ'ଣ ରହିବ। ମୁଁ ଷ୍ଟ୍ରାଟେଜି କି ମାର୍ଜିନ୍କୁ ଲକ୍ଷ୍ୟ କରିକି ରାଜନୀତିକୁ ଆସିନଥିଲି। ମୁଁ ମାଟି ପାଇଁ ସେବା କରିବା ପାଇଁ ଆସିଥିଲି ଏବଂ ମାଆମାନଙ୍କର, ଗୁରୁଜନମାନଙ୍କର, ଯୁବକ ସାଥୀମାନଙ୍କର ସହଯୋଗ ମିଳିଛି। ନିଶ୍ଚିତ ରୂପେ ମୁଁ ଧନ୍ୟବାଦ ଦେବି ଆଉ ଥରେ ଆପଣମାନଙ୍କ ଜରିଆରେ ଯୁବକମାନଙ୍କୁ, ସ୍ପେଶିଆଲି ଯେଉଁ ଫାର୍ଷ୍ଟ ଟାଇମ୍ ଭୋଟରମାନେ ଆସିକି ମତଦାନ କରିଛନ୍ତି, ସମର୍ଥନ ଦେଖେଇଛନ୍ତି ଏବଂ ପଲିଟିକ୍ସରେ ଇଣ୍ଟରେଷ୍ଟ ଶୋ କରିଛନ୍ତି। ନିଶ୍ଚିତ ରୂପେ ଯେଉଁ ହାଇଏଷ୍ଟ ପରସେଣ୍ଟାଇଲ୍ ଅଫ୍ ପୁଲିଂ ହେଇଛି ଡେଲାଙ୍ଗ ପିପିଲିରେ, ତା ପାଇଁ ବି ମୁଁ ଡେଲାଙ୍ଗ ପିପିଲି ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ଶାନ୍ତି ଶୃଙ୍ଖଳାରେ ପ୍ରୋସେସଟି କମ୍ପ୍ଲିଟ୍ ହେଇଛି। ନିଶ୍ଚିତ ରୂପେ ବହୁତ ବିଶ୍ୱାସ ମୋ ଉପରେ ଅଛି। ପାଖାପାଖି ବର୍ଷେ ହେଲା ଆମ ଅଞ୍ଚଳରେ କେହି ବିଧାୟକ ନଥିଲେ ବାପାଙ୍କ ଦେହାନ୍ତ ପରେ।
ବିଭିନ୍ନ କଥା ଉଠିବ ନିଶ୍ଚିତ ଭାବରେ। ଆମର ବୁଥ୍ ୱାଇଜ୍ କାଉଣ୍ଟିଂ ଆସିବ, ଆମେ ତାକୁ ତର୍ଜମା କରିବୁ। ନିଶ୍ଚିତ ଭାବରେ ଜନସାଧାରଣଙ୍କ ମତ ଥିଲା, କ'ଣ ପାଇଁ ଇଭିଏମ୍ରୁ ଏକଥା ବାହାରିଲା, ଆମେ ତାକୁ ନିଶ୍ଚିତ ତର୍ଜମା କରିବୁ। ଯେହେତୁ ଆମେ ରାଜନୈତିକ ଦଳ, ନିର୍ବାଚନ ତ ପ୍ରକ୍ରିୟା, ଏ ନିର୍ବାଚନ ଗଲା, ପୁଣି ଆମେ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ ହେବୁ ଏବଂ ତାକୁ ତର୍ଜମା କରିବୁ କେଉଁଠି ଆମର ଭୁଲ ତ୍ରୁଟି ରହିଲା, ଯାହାଦ୍ୱାରା କି ଜନସାଧାରଣ ଆମକୁ ସମର୍ଥନ।